ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ ଗତକାଲି ଶହ ଶହ ସଦସ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆସି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସମ୍ବଲଙ୍କୁ ଭେଟି ୭ ଦଫା ଦାବିପତ୍ର ଦେଇଛନ୍ତି। ୭ ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ସଂଘର ସଭାପତି ଅଶୋକ କୁମାର ତ୍ରିପାଠୀ। ତେବେ ଏନେଇ କ'ଣ କହୁଛନ୍ତି ସଂଘର ସଭାପତି, ଶୁଣନ୍ତୁ।
ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ। ମୋ ସହିତ ଏମାନେ ଅଛନ୍ତି ଆମର ଜିଲ୍ଲାର ପ୍ରତ୍ୟେକ 9ଟି ବ୍ଲକ, 2ଟା ମ୍ୟୁନିସିପାଲିଟିର ଆମର କାର୍ଯ୍ୟକାରୀ କମିଟି ସଭ୍ୟମାନେ ମୋ ସହିତ ଅଛନ୍ତି। ଆମର କିଛି ସମସ୍ୟା ଅଛି। ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦରଖାସ୍ତ ହଜିଯାଉଛି, କେତେକ ଜିନିଷ ଆମର ଇଏ ହେଉନି, ଆପ୍ରୁଭାଲ୍ ହେଉନି, ମହିଳା ଶ୍ରମିକମାନଙ୍କୁ କାର୍ଡ଼ ମିଳୁନି, 60 ଦିନରେ ମୃତ୍ୟୁକାଳୀନ ସହାୟତା ମିଳିବା କଥା ସିଏ ଆଜି ବର୍ଷକରେ ମିଳୁନି, ମ୍ୟାଟର୍ନିଟି ତାଙ୍କ ମନ ହେଲେ ହେଉଛି, ଯେଉଁ ଯାହା ହେଉଛି ମନମାନିରେ ହେଉଛି, ଆଉ ଆର ଅଦୂରଦର୍ଶିତା ହିସାବରେ ହେଉଛି। ତାର ପ୍ରଭାବ ଏଭଳିଆ ପଡ଼ିଲାଣି ଯେ ଆଗକୁ ସରକାର ବହୁତ ବଦନାମ ହେଇଯିବ, ଏ ଜିଲ୍ଲା ବହୁତ ବଦନାମ ହେଇଯିବ। ଆମେ ଏମାନେ ହେଉଛୁ ତଳସ୍ତରର ଲୋକ, ଖଟି ଖାଉ ଏବଂ ଆମେ ମାନେ ମୂଲିଆ ଲୋକ, ଆମମାନଙ୍କର ହକ୍କୁ ଏମାନେ ଛିନତାଇ କରୁଛନ୍ତି, ଯାହାଫଳରେ 60 ବର୍ଷ ହେଇଯାଉଛି ଲୋକ କିଛି ପାଉନାହାନ୍ତି। ଏଇଭଳିଆ ବେଳରେ ଆମେ ତାଙ୍କୁ ଆଲୋଚନା କରି ବିନା ଆନ୍ଦୋଳନରେ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଜିଲ୍ଲା ଶ୍ରମ ଅଧିକାରୀ ଆଉ ଯେଉଁମାନେ DLC ଅଛନ୍ତି ତାଙ୍କ ସହିତ ବାରମ୍ବାର କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛୁ। ଗତ 2 ମାସ ତଳେ କହିଲେ ଆମେ ସମସ୍ତ ଜିନିଷ, ସାଧାରଣ ଜିନିଷ ଯାହା ସମସ୍ୟା ଅଛି ସବୁ କରିଦେବୁ। 2 ମାସ ବାଦ ଦେଖିଲୁ କିଛି ହେଲାନି। ତାପରେ ଯେତେବେଳେ ପୁଣି ପଚାରିଲୁ, କହିଲେ ରୁହ, 28 ତାରିଖ ଦିନ, 2 ତାରିଖ ଦିନ ଆମ ସହିତ ମାନେ କଥାବାର୍ତ୍ତା କରିବା ପାଇଁ ଆମକୁ ସମୟ ଦେଲେ ଏବଂ 2 ତାରିଖ ଦିନ DLC ରହିଲେନି। DLO କ'ଣ କଲେ ନା ଗୋଟେ ମୃତ୍ୟୁ ଘଟିଛି କିଛି ଗୋଟେ ଲୋକର, ସେ ବାହାରୁ ଆସୁଛି, ତାକୁ ତା ଲାଶ ଆଣିବା ପାଇଁ କହିକିରି ତରବରିଆ ହେଇ ପଳେଇଲେ। ଆମର ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ ପଛରେ ବାଇକ୍ ନେବା ପାଇଁ ଗୋଡ଼ଉଛନ୍ତି, ସେ ପଳେଇ ଯାଉଛନ୍ତି ଗାଡ଼ି ଅଫିସଟା। ଆମେ ଜାଣିଲୁ ଯେ ଆମକୁ ଆଭଏଡ଼ କରୁଛନ୍ତି। ଫେର ସବୁ କର୍ମକର୍ତ୍ତାମାନେ ଯାଇକି DLCଙ୍କୁ ଭେଟିଲେ। ସିଏ କହିଲେ ଯେ ଠିକ୍ ଅଛି, 12 ତାରିଖ ବୁଧବାର ଦିନ ଆପଣଙ୍କ ସହିତ ଆଲୋଚନା କରିବୁ। ଆଜି 12 ତାରିଖ ବୁଧବାର, ଆମେ ଆସିଲା ବେଳକୁ DLC ଦେଖାଦେଲେନି 12ଟା ଯାଏଁକେ ଏବଂ ବାରମ୍ବାର ଫୋନ୍ରେ କହିଲେ କ'ଣ କରିବା ତ DLO ଆସିବନି, DLO ତା କାମ କରିବନି, DLC ତା କାମ କରିବ କେମିତି? ତେଣୁ ଯଦି କହୁଛନ୍ତି ସେ ବସନ୍ତୁ, ମୁଁ ଆଲୋଚନା କରିବି। ଗୋଟାଏ ବେଳେ ଯାଇକି ଆମେ ଅପେକ୍ଷା କଲୁ, ଆସିଲେ ନାହିଁ। ତେଣୁ ଆମର ସମସ୍ତ କର୍ମକର୍ତ୍ତାମାନେ ବିକ୍ଷୁବ୍ଧ ହେଲେ, କହିଲେ ଆମର ହାତରେ ଅଛି, ଆମେ ଯେଉଁ ଟ୍ରେଡ୍ ୟୁନିୟନ ଲୋକ, ଆପଣା ହାତ ଜଗନ୍ନାଥ, ଆମେ ଆନ୍ଦୋଳନ କରିବା, ଏ କଥାକୁ ନିଆଁକୁ ଜାଳିଦେବା ପୁରା ଓଡ଼ିଶା ସାରା, ଯେ ନିଆଁ ଜଳିବ ଏବଂ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ ସେ ନିଆଁ। ଯଦି କହିଲେ, ମୁଁ ତାଙ୍କୁ କହିଲି ଠିକ୍ ଅଛି, ଆମର ଗୋଟା ପ୍ରଥମ ଏତେ ରାଗ ମାତ ଆନ୍ଦୋଳନକୁ ଏତେ ଡାକରା ଦେବାନି, ଆଗେ କଲେକ୍ଟରଙ୍କୁ ଦେଖା କରିବା, ତାଙ୍କ ଜିଲ୍ଲାରେ ଏଭଳିଆ ଅବିଚାର ହେଉଛି, ଏଠି ଭ୍ରଷ୍ଟାଚାର ହେଉଛି, ଆପ୍ଲିକେସନ୍ ହଜିଗଲେ ତା ଉପରେ ତଦନ୍ତ ହେଉନି ନା କୌଣସି ଆକ୍ସନ୍ ବି ହେଉନି, ମନମାନି ଚାଲିଛି। ତେଣୁ ତାଙ୍କୁ କହିବା, ଯାହା ହଉ ଆମର ADM ମହୋଦୟ ବର୍ତ୍ତମାନ ବହୁତ ସହୃଦୟତାର ସହିତ ଆମଠୁ ଦାବିପତ୍ର ଆମର ନେଲେ, ସ୍ମାରକପତ୍ର ନେଲେ ଏବଂ କହିଲେ ଏଇଟାକୁ ମୁଁ ଆର ବୁଧବାର ଭିତରେ ଏନକ୍ୱାରି କରିବି। ଯେଉଁ ଟ୍ରେଡ୍ ୟୁନିୟନ ଲୋକ, ଆପଣା ହାତ ଜଗନ୍ନାଥ, ଆମେ ଆନ୍ଦୋଳନ କରିବା, ଏ କଥାକୁ ନିଆଁକୁ ଜାଳିଦେବା ପୁରା ଓଡ଼ିଶା ସାରା, ଯେ ନିଆଁ ଜଳିବ ଏବଂ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ ସେ ନିଆଁ। ଯଦି କହିଲେ, ମୁଁ ତାଙ୍କୁ କହିଲି ଠିକ୍ ଅଛି, ଆମର ଗୋଟା ପ୍ରଥମ ଏତେ ରାଗ ମାତ ଆନ୍ଦୋଳନକୁ ଏତେ ଡାକରା ଦେବାନି, ଆଗେ କଲେକ୍ଟରଙ୍କୁ ଦେଖା କରିବା, ତାଙ୍କ ଜିଲ୍ଲାରେ ଏଭଳିଆ ଅବିଚାର ହେଉଛି, ଏଠି ଭ୍ରଷ୍ଟାଚାର ହେଉଛି, ଆପ୍ଲିକେସନ୍ ହଜିଗଲେ ତା ଉପରେ ତଦନ୍ତ ହେଉନି ନା କୌଣସି ଆକ୍ସନ୍ ବି ହେଉନି, ମନମାନି ଚାଲିଛି। ତେଣୁ ତାଙ୍କୁ କହିବା, ଯାହା ହଉ ଆମର ADM ମହୋଦୟ ବର୍ତ୍ତମାନ ବହୁତ ସହୃଦୟତାର ସହିତ ଆମଠୁ ଦାବିପତ୍ର ଆମର ନେଲେ, ସ୍ମାରକପତ୍ର ନେଲେ ଏବଂ କହିଲେ ଏଇଟାକୁ ମୁଁ ଆର ବୁଧବାର ଭିତରେ ଏନକ୍ୱାରି କରିବି, କାଲି ଯାଇକରି ମୁଁ ଲେବର ଅଫିସରେ ଆପଣମାନଙ୍କ ଅଭିଯୋଗକୁ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବି। ତେଣୁ ଆମେ ତାଙ୍କ କଥା ସମ୍ମାନ ଦେଲୁ ଏବଂ ତାଙ୍କ ଉପରେ ବିଶ୍ୱାସ ରଖିଲୁ। ଆମେ ସମସ୍ତେ ବର୍ତ୍ତମାନ ଯେଉଁ ମନୋବୃତ୍ତିରେ ଆସିଥିଲୁ ଫେର ମନୋବୃତ୍ତି ବଦଳି ଯାଇଛି। ଆର ବୁଧବାର ଯାକେ ଆମେ କୌଣସି ନିଷ୍ପତ୍ତି ନେଉନୁ। ଆର ବୁଧବାର ପରେ ଯଦି ଆମ କଥା ସେ ନ ମାନନ୍ତି, ଆମର ହକ୍କୁ ଛିନତାଇ କରନ୍ତି, ଆମକୁ ଏମିତି ବାରମ୍ବାର ଅପମାନିତ କରନ୍ତି, ଅବହେଳିତ କରନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଯେଉଁ ଆନ୍ଦୋଳନର ବହ୍ନି ଜାଳିବ, ସେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ତାର ନେତୃତ୍ୱ ନେବ। ଏବଂ ଯେଉଁଭଳି ହେଇଥିଲା 2008ରେ ଭୁବନେଶ୍ୱରରେ ଗୋଟିଏ ରାଲିକୁ ସମ୍ମାନ ଦେଇକି ସରକାରଙ୍କ ନିଦ ହଜିଯାଇଥିଲା, ସେଇଦିନ ସେ ଡିକ୍ଲେୟାର କରିଥିଲେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଲା ଏବଂ ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। 29/5/2009ରୁ ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଇଥିଲା। ସେଇଭଳି ଭାବରେ ଆନ୍ଦୋଳନ ହେବ। ସେଇଦିନ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାର ଏବଂ ଆମର ନିର୍ବାଚିତ ପ୍ରତିନିଧି ଯେଉଁମାନେ ନାଇରେ ଜଡ଼ା ତେଲ ଦେଇକି ଶୋଇଛନ୍ତି ସେମାନେ ବି ଜାଣିବେ କେଉଁ ଭଳିଆ ଏ ଗରିବ ଖଟିଖିଆ ମୂଲିଆ କେଉଁ ଭଳିଆ ଜବାବ ଦେଇପାରନ୍ତି, ଆଉ ତାଙ୍କ ଜବାବ ପାଇଁ ସେ ଆଗକୁ ତୟାର ରୁହନ୍ତୁ କ'ଣ ହେବ ଯଦି ଏହାର ସମାଧାନ ନ ହେବ। ତେଣୁ ଆଜି ଏ ହେଉଛି ଆମର ନିଷ୍ପତ୍ତି, ଇଏ ହେଉଛି ଚେତାବନୀ।